ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଫୁଲୁଛି ମହାନଦୀ, ଚିନ୍ତାରେ ବୌଦ୍ଧ ଜିଲ୍ଲାର ନଦୀକୂଳିଆ ବାସିନ୍ଦା। ହିରାକୁଦ ଖୋଲିଲା 6ଟି ଗେଟ୍, ଅଧିକ ଖୋଲାଯାଇପାରେ। ମନମୁଣ୍ଡା ଡାକ୍ତରଖାନାରେ ବର୍ଷା ଜଳ, ଡାକ୍ତର ରୋଗୀ ବେହାଲ। କଣ୍ଟାମାଲ ତହସିଲଦାରଙ୍କ କ୍ଷେତ୍ର ପରିଦର୍ଶନ, ରିଲିଫ ବଣ୍ଟନ। ଏବେ ସମ୍ପୂର୍ଣ୍ଣ ଖବର। ଲଘୁଚାପ ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷା ବୌଦ୍ଧ ଜିଲ୍ଲାରେ ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଉପରମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଥିବାରୁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 14 ତାରିଖ ସକାଳ ସୁଦ୍ଧା ବୌଦ୍ଧରେ 262 ମିଲିମିଟର ବର୍ଷା ହୋଇଥିବା ବେଳେ କଣ୍ଟାମାଲରେ 232 ମିଲିମିଟର ଓ ହରଭଙ୍ଗାରେ 194 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାରେ ସମୁଦାୟ 688 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସେପ୍ଟେମ୍ବର ମାସରେ ଏହି ପରିମାଣର ବର୍ଷା ସର୍ବକାଳୀନ ରେକର୍ଡ ବୋଲି ଜଣାଯାଇଛି। ଲଗାଣ ବର୍ଷା ଯୋଗୁଁ ହାତୀ ନଦୀ, ତେଲ ନଦୀ, ବାଘ ଓ ସାଲୁଙ୍ଖୀ ନଦୀରେ ଜଳ ପ୍ରବାହ ବୃଦ୍ଧି ପାଇଥିବାରୁ ମହାନଦୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବୌଦ୍ଧଠାରେ ଆଜି ମହାନଦୀର ଜଳସ୍ତର 85.78 ମିଟରରେ ପ୍ରବାହିତ ହେଉଥିବା ବେଳେ ବିପଦ ସଂକେତ 87.70 ମିଟର ଅଟେ। ଅନ୍ୟପଟେ ହୀରାକୁଦ ବନ୍ୟାଜଳ ଛାଡ଼ିବା ଆରମ୍ଭ କରିବା ପରେ ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। Arrow news bureau report.
କିଏ ଫୋନ କଲା?
ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ହୀରାକୁଦ ବନ୍ଧର ଜଳସ୍ତର ବୃଦ୍ଧି ପାଇଛି। ସନ୍ଧ୍ୟା 6ଟାରେ ହୀରାକୁଦର ଜଳସ୍ତର 627 ଫୁଟ ପାର କରାଯାଇଛି। ହୀରାକୁଦରୁ ଏବେ 6ଟି ଗେଟ୍ ଖୋଲାଯାଇଅଛି। ହୀରାକୁଦ ମଧ୍ୟକୁ ପ୍ରତି ସେକେଣ୍ଡରେ 1,76,560 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,27,087 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଅଛି। Arrow news bureau report. Kantamal ବ୍ଲକର ମାଣ୍ଡିଆଚୋର ରେଗଡୋଲ ରାସ୍ତା ଉପରେ 5 ଫୁଟ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବୌଦ୍ଧ ବ୍ଲକ ରକ୍ସା ପଞ୍ଚାୟତର ଗୋହିରା ନାଳ ଉପରେ 4 ଫୁଟ ବନ୍ୟାଜଳ ପ୍ରବାହିତ ହେଉଅଛି। ସେହିପରି ବୌଦ୍ଧ ବ୍ଲକର ବାଉଁଶୁଣୀ ଓ ଗୁନ୍ଦୁଳିଆ ମଧ୍ୟରେ ଜାମ୍ବୁନାଳରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମନମୁଣ୍ଡା ଡାକ୍ତରଖାନାରେ ବର୍ଷା ଜଳ ପ୍ରବେଶ କରିବା ଫଳରେ ଡାକ୍ତର ଓ ରୋଗୀ ସମସ୍ତେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। କସରବନ୍ଦରୁ ବାଗେଡ଼ିଆ, ଖଇରମାଲ ନିକଟରେ ଅନେକ ସ୍ଥାନରେ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମନମୁଣ୍ଡା ଥାନା ଅନ୍ତର୍ଗତ ଦହିଆ ରକ୍ସା ମଧ୍ୟରେ ଥିବା ଗୋହିରା ନାଳ ଉପରେ ପ୍ରାୟ 4 ଫୁଟ ବର୍ଷା ଜଳ ପ୍ରବାହିତ ହେଉଅଛି। ଉକ୍ତ ରାସ୍ତା ଦେଇ ପାଞ୍ଚଟି ପଞ୍ଚାୟତବାସୀ ଯାତାୟାତ କରନ୍ତି। ବର୍ତ୍ତମାନ ପାଇଁ ସେମାନଙ୍କ ଯାତାୟାତ ଠପ୍ ହୋଇଯାଇଛି। ମନମୁଣ୍ଡା, ନୁର୍ପା, ମହୁଲବାହାଲି ଓ ଭଳିଆପଦର ରାସ୍ତା ଉପରେ ଜଳ ପ୍ରବାହିତ ହେଉଥିଲା ଓ ଯାତାୟାତରେ ବାଧା ଉପୁଜୁଥିଲା। ମନମୁଣ୍ଡା ଶଗଡ଼ା ରାସ୍ତାର କୁରୁମୁଣ୍ଡା ନାଳଠାରେ ପ୍ରାୟ 6 ଫୁଟ ଜଳ ପ୍ରବାହିତ ହୋଇ ଯାତାୟାତ ଠପ୍ ହୋଇଯାଇଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କୁରୁମୁଣ୍ଡା ନାଳ ଉପରେ ବହୁତ ପାଣି ହେଉଛି ଟିକେ ବର୍ଷା ହେଲେ ବି, ଯାହାଫଳରେ ଲୋକମାନେ ଯିବା ଆସିବାର ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆରୁ ଯଦି ଇଟାର ଯଦି ଉଚ୍ଚତାରେ ପୋଲ ନିର୍ମାଣ ଯଦି ହୁଅନ୍ତା, ତାହେଲେ ଲୋକମାନେ ବହୁତ ସୁବିଧା ସୁଯୋଗ ପାଇତେ ଯିବା ଆସିବାର ଲାଗି।
ମୁଣ୍ଡାର ଏହି ନାଳ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା ଲୋକମାନେ ଏପଟରୁ ସେପଟକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶଗଡ଼ା ମନମୁଣ୍ଡା ରାସ୍ତାରେ ଏହି ପୋଲ ପଡ଼ୁଥିବାରୁ ଶଗଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ପ୍ରଶାସନକୁ ଅନୁରୋଧ, ଏହି ସ୍ଥାନରେ ଯଦି ଗୋଟେ ସ୍ଥାୟୀ ପୋଲର ବ୍ୟବସ୍ଥା ହୁଅନ୍ତା, ତେବେ ପ୍ରତିବର୍ଷ ବର୍ଷା ଦିନ ଏଭଳି ସମସ୍ୟାରୁ ଲୋକମାନେ ମୁକ୍ତି ପାଆନ୍ତେ।
ଲଗାଣ ବର୍ଷାରେ ମନମୁଣ୍ଡା ଥାନା ଅଞ୍ଚଳର ବହୁ ଜଣଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଜି କଣ୍ଟାମାଲ ତହସିଲଦାର ଅର୍ଜୁନ ପ୍ରଧାନ, ମନମୁଣ୍ଡା ଆର୍ଆଇ ସୁରେନ୍ଦ୍ର କୁମାର ସାହୁ ବର୍ଷାରେ ଭାଙ୍ଗି ଯାଇଥିବା ଘର ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହାସହ କେତେଜଣ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ପଲିଥିନ୍ ପ୍ରଦାନ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।